ସମାଜର ଆଇନା, ଆଜିର ଖବର।
ଢିଙ୍କିଆ ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟରେ ଦୁର୍ନୀତି। ଆର୍ଟିଆଇର ସହାୟତାରେ ସୂଚନା ପାଇବା ପରେ ଉଚ୍ଚସ୍ତରୀୟ ତଦନ୍ତ ଦାବି କଲେ ଗ୍ରାମବାସୀ। ଏଭଳି ଘଟଣା ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର ଢିଙ୍କିଆ ପଞ୍ଚାୟତରେ ଘଟିଥିବା ବେଳେ ସବୁ ପ୍ରକାର ତଦନ୍ତକୁ ସ୍ୱାଗତ କରିଛନ୍ତି ସରପଞ୍ଚ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର ଢିଙ୍କିଆ ପଞ୍ଚାୟତରେ ଲକ୍ଷାଧିକ ଟଙ୍କାର ଦୁର୍ନୀତି ହୋଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଆର୍ଟିଆଇ ତଥ୍ୟ ପତ୍ର ସଂଖ୍ୟା 693 ଅନୁସାରେ 2018-19 ଚତୁର୍ଦ୍ଦଶ କେନ୍ଦ୍ରୀୟ ଅର୍ଥ ଆୟୋଗଙ୍କ ଅନୁଦାନରେ 35,41,500 ଟଙ୍କା ଏବଂ 2019-20 ବର୍ଷରେ 41,09,734 ଟଙ୍କା ଆସିଥିଲା, ଯେଉଁଥିରେ ପଞ୍ଚାୟତର ବିଭିନ୍ନ ଡ୍ରେନ୍, ରାସ୍ତା ମରାମତି ଓ ଉନ୍ନତିକରଣ, ପୋଖରୀର ପୁନରୁଦ୍ଧାର, ନୂତନ ରାସ୍ତା ନିର୍ମାଣ ପ୍ରଭୃତି କାର୍ଯ୍ୟରେ ବିନିଯୋଗ କରାଯାଇଛି। ମାତ୍ର ଏହି କାର୍ଯ୍ୟରେ ଲକ୍ଷାଧିକ ଟଙ୍କା ହରିଲୁଟ୍ ହୋଇଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ଗ୍ରାମବାସୀଙ୍କ ପକ୍ଷରୁ ଜିଲ୍ଲାପାଳ ଏବଂ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକଙ୍କ ସମେତ ଅନ୍ୟାନ୍ୟ ଫୋରମରେ ମଧ୍ୟ ଅଭିଯୋଗ କରାଯାଇଛି। ଯଦି ତୁରନ୍ତ ଏହାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତେବେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି।
ନାଇଁ, ଆମେ ଆର୍ଟିଆଇରେ ମାଗିଥିଲୁ। ଯାହା ଆମ ପାଖକୁ ହସ୍ତଗତ ହୋଇଛି, ଯାହା ମାନେ ତଥ୍ୟ ହସ୍ତଗତ ହୋଇଛି, ସେଇ ଅନୁସାରେ ଆମର ସନ୍ଦେହ ହେଲା। ଆମେ ଏ କଥାକୁ ବିଭିନ୍ନ ଫୋରମରେ ଜଣାଇଛୁ, ଜିଲ୍ଲା ପ୍ରଶାସନକୁ ଜଣାଇଛୁ। ଆର ବିଧିବଦ୍ଧ ତଦନ୍ତ କରିକିରି ଆର ଯଥା ଯେଉଁମାନେ ଏ ଦୁର୍ନୀତିରେ, ଯେଉଁମାନେ ୟାକୁ ଦୁର୍ନୀତି କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଏହା ଆମର ଦାବି ରହିଛି।
693 ଖାତା ସଂଖ୍ୟାରେ ଏ ଯେଉଁ ଗ୍ରାମ ପଞ୍ଚାୟତର ଉନ୍ନତିମୂଳକ କାମ ପାଇଁ ସିଏଫ୍ସି ଫଣ୍ଡରେ ଯେଉଁ ଟଙ୍କା ଆସିଥିଲା, ତାକୁ ଆମେ ଦେଖିଲା ପରେ, ଆର୍ଟିଆଇ ଆକ୍ଟରେ ମଗାଇଲା ପରେ ଆମେ ଜାଣିଲୁ ଯେ ଏଥିରେ ବହୁ ଲକ୍ଷ ଟଙ୍କାର ଦୁର୍ନୀତି ହେଇଛି। ତେଣୁ ଆମେ ପିଡି, କଲେକ୍ଟର, 5ଟି ସଚିବ ସମସ୍ତଙ୍କୁ ଆମେ ଇଏ ଦୁର୍ନୀତିର ତଦନ୍ତ କରିବା ପାଇଁ ନିବେଦନ କରିଛୁ। ତେଣୁ ଆମର କହିବା କଥା, ସରକାରର ପ୍ରଶାସନିକ ଅଧିକାରୀମାନେ ଇଏ ଯେଉଁ ଦୁର୍ନୀତି ହେଇଛି ୟାକୁ ଭଲ ଭାବରେ ତଦନ୍ତ କରି ଲୋକଙ୍କୁ ନ୍ୟାୟ ପ୍ରଦାନ କରନ୍ତୁ, ନାହିଁ ତ ପରବର୍ତ୍ତୀ ଅବସ୍ଥାରେ ଜନସାଧାରଣ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବେ।
ଜଗତସିଂହପୁର ଜିଲ୍ଲାର ଏହି ଢିଙ୍କିଆ ପଞ୍ଚାୟତ ପୂର୍ବରୁ ପୋସ୍କୋ ପ୍ରକଳ୍ପକୁ ନେଇ ଚର୍ଚ୍ଚାରେ ଥିବାବେଳେ ଏବେ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପକୁ ନେଇ ଚର୍ଚ୍ଚାରେ ରହିଛି। ଏଠାରେ ସରପଞ୍ଚ ନିର୍ବାଚନ 2.5 ବର୍ଷ ବିଳମ୍ବରେ ହୋଇଥାଏ। ଏଠାରେ ମାତ୍ର ବର୍ଷକ ତଳେ ସରପଞ୍ଚ ନିର୍ବାଚନ ହୋଇଥିଲା। ନିର୍ବାଚନ ପରେ ଯେତେ ବି କାର୍ଯ୍ୟ ହୋଇଛି, ତାହା ଜେଇ ଓ ବିଡ଼ିଓଙ୍କ ସଠିକ୍ ତତ୍ତ୍ୱାବଧାନରେ ହୋଇଛି ବୋଲି ସରପଞ୍ଚ ପ୍ରକାଶ କରିଛନ୍ତି। କୌଣସି କାର୍ଯ୍ୟ ବିନା ଫଳକରେ କିମ୍ବା ଚଞ୍ଚକତାରେ କରାଯାଇନାହିଁ। ଡ୍ରେନ୍ଗୁଡ଼ିକ ସଫେଇ ଓ ମରାମତି ହେବାର ବର୍ଷେ ହେଲାଣି, ତେଣୁ ସେଥିରେ ଘାସ ଏବଂ ଅଳିଆ ହେବା ସ୍ୱାଭାବିକ କଥା। ଏ ସମ୍ପର୍କରେ ଯେକୌଣସି ତଦନ୍ତକୁ ମୁଁ ସ୍ୱାଗତ କରୁଛି ବୋଲି ସେ ପ୍ରକାଶ କରିଛନ୍ତି।
10 ମାସ ମୁଁ ନୂତନ ଭାବେ ଢିଙ୍କିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ଭାବେ ନିର୍ବାଚିତ ହୋଇଛି। ନିର୍ବାଚିତ ଭିତରେ ମୁଁ ଢିଙ୍କିଆ ଗ୍ରାମ ପଞ୍ଚାୟତରେ ସେମିତି ଦୁର୍ନୀତି କାର୍ଯ୍ୟ କିଛି କରାଯାଇ ନାହିଁ। ଆଉ ଯେଉଁ ପିଲାମାନେ ଆମକୁ ଆର୍ଟିଆଇ ଆକ୍ଟରେ ମାଗିଥିଲେ ଯେଉଁ ତଥ୍ୟ, ଆମେ ତାକୁ ଠିକ୍ ଭାବରେ ତଥ୍ୟ ଦିଆଯାଇଛି ଏବଂ କାର୍ଯ୍ୟ ସୁଚାରୁ ରୂପେ ସବୁ କରାଯାଇଛି। ରାସ୍ତା ହେଉ, ଡ୍ରେନେଜ୍ ହେଉ, ସବୁ କାର୍ଯ୍ୟ ଠିକ୍ଠାକ୍ କରାଯାଇଛି। ତାକୁ ଆମର ତଦାରଖ କନିଷ୍ଠ ଯନ୍ତ୍ରୀ ବା ବିଡ଼ିଓ, ଆସିଷ୍ଟାଣ୍ଟ ଜେଇ ଏମାନେ ସବୁ ତଦାରଖ ଠିକ୍ ଭାବରେ ସବୁ କରିଛନ୍ତି।
ଅନ୍ୟପକ୍ଷରେ ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟର ତଦାରଖ କରିବା ପାଇଁ ବିଭିନ୍ନ ୱାର୍ଡରୁ ଲୋକମାନଙ୍କୁ ନେଇ ସ୍ୱତନ୍ତ୍ର କମିଟି ଗଠନ କରାଯାଇଛି, ଯେଉଁମାନେ କାର୍ଯ୍ୟ ସମୟରେ ଏହାର ତଦାରଖ ମଧ୍ୟ କରିଛନ୍ତି। ଏହା ରାଜନୈତିକ ଆକ୍ରୋଶମୂଳକ ବୋଲି କିଛି ଗ୍ରାମବାସୀ ମଧ୍ୟ ପ୍ରକାଶ କରିଛନ୍ତି। ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟର ତଦାରଖ କରିବା ପାଇଁ ପ୍ରଶାସନିକ ଅଧିକାରୀ ଥିବାବେଳେ ଅନିୟମିତତା ରୋକିବା ପାଇଁ ରହିଛି ସ୍ୱତନ୍ତ୍ର ଗ୍ରାମ୍ୟ କମିଟି। ତଥାପି ଆସିଛି ଅନିୟମିତତାର ଅଭିଯୋଗ, ଯାହା ଆଗାମୀ ଦିନରେ ବିବାଦର ରୂପ ନେବା ପୂର୍ବରୁ ଏହା ସଠିକ୍ ତଦନ୍ତ ହେବାର ଆବଶ୍ୟକତା ରହିଛି ବୋଲି ସମସ୍ତେ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମାଜର ଆଇନା, ଆଜିର ଖବର।
ସମାଜର ଆଇନା, ଆଜିର ଖବର।